ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଆଜି ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଦିନ 11ଟା ସମୟରେ ବୈଠକ ବସିବ। 18 ତାରିଖରୁ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 18ରୁ ଆରମ୍ଭ ହୋଇଛି, ଫେବୃଆରୀ 28 ତାରିଖ ଯାଏ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 11ରୁ 31 ତାରିଖରେ ଶେଷ ହେବ। ଫେବୃଆରୀ 22 ତାରିଖରେ ବଜେଟ୍ ଆଗତ ହୋଇପାରେ। ତେବେ ବଜେଟ୍ ଅଧିବେଶନ କାଳରେ ବିଧାନସଭାରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଏଥିପାଇଁ ଆଜି ତିନି ରାଜନୈତିକ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯିବ। ଆଜି ଅପରାହ୍ନ 5:30ଟାରେ ବିଜେଡିର ବିଧାୟକ ଦଳ ବୈଠକ ବସିବ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ବିରୋଧୀ ଦଳ ବୈଠକ ବସିବ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ସରକାରୀ ବାସଭବନରେ ଏହି ବୈଠକ ବସିବ। ସେହିଭଳି ବଜେଟ୍ ଅଧିବେଶନକୁ ନେଇ କଂଗ୍ରେସ ବିଧାୟକ ଦଳ ବୈଠକର ମଧ୍ୟ ଆୟୋଜନ କରାଯାଇଛି। ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନରେ କଂଗ୍ରେସ ବିଧାୟକ ଦଳଙ୍କର ବୈଠକ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, କିନ୍ତୁ ତା ପୂର୍ବରୁ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ତେବେ କ'ଣ ଏହି ବୈଠକରେ ରଣନୀତି ପ୍ରସ୍ତୁତ ହେବ, ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ରୀମା, କେମିତି ବିଧାନସଭାର ଯେଉଁ ବଜେଟ ଅଧିବେଶନ ଚାଲିବ ସେ ନେଇ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି। ବୈଠକରେ ସବୁ ଦଳର ସଦସ୍ୟ ମଧ୍ୟ ସାମିଲ ହେବେ। ତା ସହିତ ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ଆଲୋଚନା ହେବ। ଗୋଟିଏ ହେଉଛି ଯେ ଯେଉଁ କ୍ୱେଶ୍ଚେନ୍ ଆୱାର, ପ୍ରଶ୍ନକାଳ ରହିବ କି ନ ରହିବ। ଯେହେତୁ ପୂର୍ବରୁ ଯେଉଁ ଆପଣ ଜାଣିଥିବେ କରୋନା କଟକଣା ସମୟରେ ଦୁଇଟି ଅଧିବେଶନ ପ୍ରଶ୍ନକାଳ ଚାଲିପାରିନଥିଲା, ଏହାକୁ ନେଇ ମଧ୍ୟ ବିରୋଧୀ ଗୃହରେ ହଙ୍ଗାମା କରୁଥିଲେ। ତେଣୁ ପ୍ରଶ୍ନକାଳ ଚାଲିବ କି, ଇଏ ସବୁଠୁ ବଡ କଥା। ସେ ସମ୍ପର୍କରେ ଆଜି ସର୍ବଦଳୀୟ ବୈଠକରେ ଆଲୋଚନା ହେବ। ତା ସହିତ ଟାଇମିଂ ଆୱାର କେତେବେଳେ, ସମୟ କେତେ ସମୟ ଚାଲିବ, ପୂର୍ବରୁ ଯେଉଁ ଦୈନିକ 4.5 ଘଣ୍ଟା ଚାଲୁଥିଲା ବିଧାନସଭା ପୂର୍ବରୁ ଯେଉଁ କରୋନା ସମୟରେ, ସେଇଭଳି ଚାଲିବ ନା କିଛି ରୂପରେଖ ପରିବର୍ତ୍ତନ ହେବ। ତୃତୀୟ କଥା, ଜିରୋ ଆୱାର ଆଉ ମୁଲତବୀ ପ୍ରସ୍ତାବ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ତା ସହିତ ଆଉ ଗୋଟିଏ ବଡ କଥା ହଉଛି କେମିତି ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠିବ, ସୁରୁଖୁରୁରେ ଆଲୋଚନା ଚାଲିବ। ଯେହେତୁ 22 ତାରିଖ ହଉଛି ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି ଯେ ବଜେଟ ଉପସ୍ଥାପନ ହେବ। ବଜେଟର ବ୍ୟୟ ଅଟକଳ ପାଖାପାଖି 1,70,000 ରହିଛି। କେମିତି ବଜେଟ ଆସିବ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ, ସେ ସମ୍ପର୍କରେ ବାଚସ୍ପତି ମଧ୍ୟ ମତାମତ ନେବେ। ଆପଣ ଜାଣିଥିବେ ଗତ ପୂର୍ବ ଅଧିବେଶନ ଗୃହ ସ୍ୱାଭାବିକ ହୋଇପାରିନଥିଲା। ପରୀ ପ୍ରସଙ୍ଗ ହଉ ବା ଅନ୍ୟାନ୍ୟ ପ୍ରସଙ୍ଗ, ଯୋଉ ଭଳି ଭାବରେ ଚାଷୀ ପ୍ରସଙ୍ଗ ମଧ୍ୟ ଗୃହ ଉତ୍ଥାପନ କରି ଶାସକ ଦଳକୁ ଘେରିଥିଲେ। ତେଣୁ କିଭଳି ଭାବରେ ଗୃହ ସ୍ୱାଭାବିକ ଚାଲିବ ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବେ ଏବଂ ସବୁ ଦଳର ମତାମତ ନେବେ ମଧ୍ୟ ବାଚସ୍ପତି। ତା ସହିତ ଆପଣ ଦେଖନ୍ତୁ, 5:30ରେ ମଧ୍ୟ ଆଜି ରହୁଛି ବିଜୁ ଜନତା ଦଳ ବିଧାୟକ ଦଳ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। କେମିତି ବିଜୁ ଜନତା ଦଳ ଆଭିମୁଖ୍ୟ ରହିବ, କଣ ସେମାନେ ଗୃହରେ ଉପସ୍ଥାପନ କରିବେ ଏବଂ ବିରୋଧୀ ଯୋଉ ଯୋଉ ପ୍ରସଙ୍ଗ ଉଠେଇବେ ସେଗୁଡ଼ିକୁ କିଭଳି ଭାବରେ ମୁକାବିଲା କରିବ ଶାସକ ଦଳ, ସେ ନେଇ ମଧ୍ୟ ଆଜି ଆଲୋଚନା କରିବେ ନବୀନ। ଅନ୍ୟପଟେ ମଧ୍ୟ ଦେଖନ୍ତୁ, ପ୍ରମୁଖ ବିରୋଧୀ ରହିଛି ଭାରତୀୟ ଜନତା ପାର୍ଟିର, ଆଜି ମଧ୍ୟ ପ୍ରଦୀପ୍ତ ନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ଅନ୍ୟପଟେ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ବିଧାୟକ ଦଳ ବସୁଛି। ଯେହେତୁ ଆସନ୍ତାକାଲି ଆରମ୍ଭ ହେଉଛି ଏବଂ ଆସନ୍ତାକାଲି ଆପଣ ଜାଣିଥିବେ ଯେହେତୁ ରାଜ୍ୟପାଳଙ୍କ ଅଭିଭାଷଣ ରହୁଛି, ତାପରେ ଗୃହ ମଧ୍ୟ ମୁଲତବୀ ହେବ, ତାପରେ ମଧ୍ୟ ଗୃହ ଆଲୋଚନା ହେବ ଯୋଉ ରାଜ୍ୟପାଳଙ୍କ ଅଭିଭାଷଣ ପରେ। ତାପରେ 22 ତାରିଖରେ ଗୃହରେ ବଜେଟ ଉପସ୍ଥାପନ କରାଯିବ। ବଜେଟ କୋଉ ବିଭାଗକୁ କେତେ ବ୍ୟୟବରାଦ କରୁଛି, ବଜେଟରେ କଣ ରୂପରେଖ ରହୁଛି, ସେ ନେଇ ମଧ୍ୟ ରାଜ୍ୟବାସୀ ଅପେକ୍ଷା କରିଛନ୍ତି।
ନିହାତି ଭାବେ ରାଜ୍ୟବାସୀ ଅପେକ୍ଷା କରିଛନ୍ତି, କିନ୍ତୁ ଏହାର ଭିତରେ ସର୍ବଦଳୀୟ ବୈଠକ ଆଜି ବସୁଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।